ଆରେ ମୁଁ ଭାବୁଛି ଏଇଟା ପାଣ୍ଡିଆନ ସାର୍ଙ୍କ କୁକରାମତି ଥିଲା, କୁକରାମତି, କିଛି ଚକ୍ରାନ୍ତ ଥିଲା କି ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ହାତ ଥରୁଥିଲା, ଗୋଡ଼ ଥରୁଥିଲା, ମୁଣ୍ଡ ଥରୁଥିଲା, ହାତ ଥରୁଥିଲା। ଲୋକ ସମସ୍ତେ କ'ଣ କହୁଥିଲେ? ନାଇଁ, ମୁଖ୍ୟମନ୍ତ୍ରୀ ଆଉ ପାରୁନାହାନ୍ତି। ଆରେ ଏବେ ତ ମୁଖ୍ୟମନ୍ତ୍ରୀକୁ 3 ଦିନ ହେଉଛି ମୁଁ ଦେଖା କରିଛି, ମୁଖ୍ୟମନ୍ତ୍ରୀ ସବୁଥିରେ ଫିଟ୍ ହିଟ୍ ସୁପର ହିଟ୍। ତ ସେଇଦିନ ସେ ପାଣ୍ଡିଆନ ପାଖରେ ଥିଲାବେଳେ କାହିଁକି ଫିଟ୍ ହେଉନଥିଲେ? ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା।
ଆଜ୍ଞା, ମୁଖ୍ୟମନ୍ତ୍ରୀ କାଲି
ଫସିଗଲା ନବୀନ ବାବୁ ପାଣ୍ଡିଆନ ଚକ୍ର ବ୍ୟୁହରେ। ଏ କି ହେଲା, ଏ କି ହେଲା, ଏ କି ହେଲା ରେ?
ମୁଖ୍ୟମନ୍ତ୍ରୀ କହିଲେ ତ ପାଣ୍ଡିଆନ ଭଲ।
ଏ କି ଦୁଃସ୍ୱପ୍ନ ହେଲା, ଆମେ ଭାବି ନାଇଁ ପାରିଲୁ। सबसे आगे होगा नवीन बाबू, सारा जगत रे नाम होगा नवीन बाबू, जहाँ देखूं वहाँ नवीन।
ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ପାଖକୁ ଯାଇଥିଲେ, ଆପଣ ସେଠି ଯାଇଥିଲେ କି? ଡାକିନାହାନ୍ତି କାହିଁକି?
ଆକ୍ରୋଶର ଶିକାର ମୁଁ ଆଗରୁ ହେଇସାରିଛି, ନମୁନା ଏଇଠି ଅଛି, ତ ମୁଁ ଆଉ କ'ଣ ଦେଖେଇବି? ତ ଦେଖନ୍ତୁ, ଏଇଠି ନବୀନ ସାର୍ଙ୍କ ଫଟୋ ଲାଗିଥିଲା। ଟୋଟାଲ ମୁଁ ଯେତେ ଥର ମିଟ୍ ହେଇଛି ସବୁଥରର ଫଟୋ ଲାଗିଥିଲା। ଏଇଠି ସାଇବାବାଙ୍କର ଫଟୋ ଲାଗିଥିଲା। ଏଇଠି ବିଜେପି ବାଲା ମୋତେ ଯେତେବେଳେ ଏଇଟା ସହ୍ୟ କରିପାରିଲେନି, ଏଇଟା ଫାଡ଼ିଦେଲେ। ମୁଁ କେଉଁ ହିସାବରେ ଶପଥ ଗ୍ରହଣକୁ ଯିବି? ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଜାଣିଛି, ଆଗରୁ ମୁଁ ବହୁତ ଦୁଇଥର ମାଡ଼ ଖାଇଛି। ତ ଏ 3 ନମ୍ବର ଥର ମାଡ଼ ଖାଇଲା ପରେ ଯଦି ମୁଁ ସେଠି ପହଞ୍ଚିବି ଆଉ ଯଦି ମୁଁ ମାଡ଼ ଖାଇଲି, ଏ ପେଲ ଫେଲ ବଞ୍ଚେଇ ହେବ ନା ନାହିଁ? ସବୁ ଦୁଇଥର ତ ମୁଁ ସେଭ୍ କରିଦେଇଛି। ନାଇଁ, ରିଏଲି ଏଇଟା ଫ୍ୟାକ୍ଟ କଥା, ଏଇଟା ଫ୍ୟାକ୍ଟ କଥା। ଏଇଟା ଯଦି ମୁଁ ସେଟା ସେଥର ବଞ୍ଚେଇ ହେଲା ବୋଲି ସିନା ହେଲା, ମୁଁ ଏବେ ବଞ୍ଚିକି ଭାଷଣଟା ଦେଉଛି କି କହୁଛି ଆପଣମାନଙ୍କୁ। ଯଦି ସେଟା ବଞ୍ଚେଇ ନ ପାରିଲି, ବାହା ହେବାର ଯେଉଁ ସ୍ୱପ୍ନ ଅଛି ସେଟା ବି ଧୂଲିସାତ, ବାପାର ସ୍ୱପ୍ନ ବି ଧୂଲିସାତ, ଆର୍ ମୁଖ୍ୟମନ୍ତ୍ରୀକୁ ଯାହା ବି ଆଶା କରିଛି ସେଟା ବି ଧୂଲିସାତ, ସବୁ ଧୂଲିସାତ ହେଇଯିବ। ସେଇଥିପାଇଁ ମୁଁ ଜାଣିକି ଗଲିନି ମୁଖ୍ୟମନ୍ତ୍ରୀଙ୍କ।
ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଟ୍ରାଫିକ୍ ଅଟକେଇ ଦେଇଥିଲା।
ଆରେ ମୋତେ ବହୁତ ବାଧୁଛି ଭାଇ, ଆମେ ନନଷ୍ଟପ୍ ଯିବା ଆସିବା ଲୋକ, ଆମକୁ ଯେତେବେଳେ ଟ୍ରାଫିକ୍ରେ ମନା କରିବ କି କିଏ ହାତ ମାରିଦେବ, ଏଇଟା ଗୋଟେ ବଡ଼ ଇନସଲ୍ଟର କଥା। I don't like this. ନାଇଁ, ହାତ ମାରି ନାହାନ୍ତି କ'ଣ? ହାତ ମାରିଛନ୍ତି, ଅଟକି ଯାଇଛି। ଆରେ ହାତ ମାରିବା କ'ଣ? ମୁଖ୍ୟମନ୍ତ୍ରୀ ଆମର ସ୍ୱାଭିମାନୀ ନା, ସ୍ୱାଭିମାନୀ, ସରଳ, ବିଶ୍ୱାସୀ, ସେ ଶାନ୍ତଶିଷ୍ଟ। ସେ ସେଇଥିପାଇଁ ଜାଣିଛନ୍ତି ଟ୍ରାଫିକ୍ ଲାଗିଛି ମାନେ ଅଟକିବେ।
ଏବେ ସୁରକ୍ଷା ବଳୟ ଉଠେଇ ଦିଆ।
ନାଇଁ, ମୁଁ ପଚାରୁଥିଲି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିଲେ ସେପର୍ଯ୍ୟନ୍ତ ତାଙ୍କ ହାତ ଧରୁଥିଲା, ସିଏ ଗଲା ପରେ ବର୍ତ୍ତମାନ ତାଙ୍କ ହାତ ଧରୁନି, ସେ ଆରାମସେ
ଆରେ ଆମ ମୁଖ୍ୟମନ୍ତ୍ରୀ ଏତେ ଫିଟିଂ, ଏତେ ସେଟିଂ, ଏତେ ବେଟିଂ, ଅଲରାଉଣ୍ଡର, ସବୁଥିରେ ଫିଟିଂ ବେଟିଂ।
ନିର୍ବାଚନ ନିର୍ବାଚନ ପୂର୍ବରୁ କ'ଣ ପାଇଁ ସେ ଥରୁଥିଲେ ତାର କାରଣ?
ଆରେ ମୁଁ ଭାବୁଛି ଏଇଟା ପାଣ୍ଡିଆନ ସାର୍ଙ୍କ କୁକରାମତି ଥିଲା, କୁକରାମତି, କିଛି ଚକ୍ରାନ୍ତ ଥିଲା କି ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ହାତ ଥରୁଥିଲା, ଗୋଡ଼ ଥରୁଥିଲା, ମୁଣ୍ଡ ଥରୁଥିଲା, ହାତ ଥରୁଥିଲା। ଲୋକ ସମସ୍ତେ କ'ଣ କହୁଥିଲେ? ନାଇଁ, ମୁଖ୍ୟମନ୍ତ୍ରୀ ଆଉ ପାରୁନାହାନ୍ତି। ଆରେ ଏବେ ତ ମୁଖ୍ୟମନ୍ତ୍ରୀକୁ 3 ଦିନ ହେଉଛି ମୁଁ ଦେଖା କରିଛି, ମୁଖ୍ୟମନ୍ତ୍ରୀ ସବୁଥିରେ ଫିଟ୍ ହିଟ୍ ସୁପର ହିଟ୍। ତ ସେଇଦିନ ସେ ପାଣ୍ଡିଆନ ପାଖରେ ଥିଲାବେଳେ କାହିଁକି ଫିଟ୍ ହେଉନଥିଲେ? ମୁଁ ଭାବୁଛି ଆରେ ଏସବୁ ନେତା ମନ୍ତ୍ରୀ ପାଖକୁ କାହିଁକି ଯାଇପାରୁନଥିଲେ? ଇଏ ଗୋଟେ କିଛି ଚକ୍ର ବିହୁ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା।
ଆଜ୍ଞା, ମୁଖ୍ୟମନ୍ତ୍ରୀ କାଲି
ଫସିଗଲା ନବୀନ ବାବୁ ପାଣ୍ଡିଆନ ଚକ୍ର ବ୍ୟୁହରେ। ଏ କି ହେଲା, ଏ କି ହେଲା, ଏ କି ହେଲା ରେ?
ମୁଖ୍ୟମନ୍ତ୍ରୀ କହିଲେ ତ ପାଣ୍ଡିଆନ ଭଲ।
ଏ କି ଦୁଃସ୍ୱପ୍ନ ହେଲା, ଆମେ ଭାବି ନାଇଁ ପାରିଲୁ।
ମୁଖ୍ୟମନ୍ତ୍ରୀ କହିଲେ ପାଣ୍ଡିଆନ କିଛି ଭୁଲ ନାହିଁ।
ଆରେ କୋଉଥିପାଇଁ ସେ 4.5 କୋଟି ଲୋକଙ୍କର ପରିବାରର ମଉଡ଼ମଣି ହେଇଛନ୍ତି? ଯଦି ତାଙ୍କୁ ତାଙ୍କ ପାଖରେ ଯିଏ କାମ କରୁଛି ତାଙ୍କୁ ଯଦି ବେଡ୍ ସାର୍ଟିଫିକେଟ୍ ଦେବେ, ସେ କ'ଣ ଏ ନମ୍ବର ୱାନ୍ ହୋଇପାରିବେ କେବେ? ଏଇଥିପାଇଁ ତ ଆମ ନବୀନ ସବସେ ମହାନ, the great leader of Odisha.
କାଲି ମୁଖ୍ୟମନ୍ତ୍ରୀ ଡକା ହେଇଥିଲା, ଡାକିଲେ ମୁଖ୍ୟମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀ ଆସିଲେ।
ମୁଖ୍ୟମନ୍ତ୍ରୀ ନିଶ୍ଚୟ ଯିବେ, କାହିଁକି ନା ଆମେ ଜାଣିଛୁ।
ଯାଇଥିଲେ କାଲି? ସମସ୍ତେ ଠିଆ ହେଇକି ସମ୍ମାନ ଦେଲେ।
ସେଲୁଟ୍ ମାରିବେ, କାହିଁକି ନା सबसे आगे होगा नवीन बाबू, सारा जगत रे नाम होगा नवीन बाबू, जहाँ देखूं वहाँ नवीन।
କଥା କ'ଣ ହେଲା?
ନବୀନ ବାବୁଙ୍କ ପ୍ରତିଶ୍ରୁତି କେବେ ଭୁଲ ହେବନି, ଯାହା କହିଛନ୍ତି ତାହା କରିବେ।
ତାଙ୍କ ପାଖରେ ଏବେ କିଏ କିଏ ସବୁ ଅଛନ୍ତି ଜାଣିଛନ୍ତି କିଛି? ସୁରକ୍ଷା କର୍ମୀ କେତେ ଜଣ?
ଗୋପବନ୍ଧୁ ଦାସ ସାର୍ ଅଛନ୍ତି।
ବ୍ୟାରିକେଡ ସବୁ ହଟେଇ ସେଠି ପୋଲିସ ପୋଷ୍ଟ ବି ଉଠା ହେଇଯାଇଛି ଆଜି।
ରବି ସେଠୀ। ଆରେ ନବୀନ ବାବୁଙ୍କ ବ୍ୟାରିକେଡ ତ ମୁଁ ଅଛି, ମୋର ବ୍ୟାରିକେଡ଼ ତ ଫାଷ୍ଟ ଉଠାନ୍ତୁ, ବାକି ଲୋକଙ୍କ ବ୍ୟାରିକେଡ଼ ତ ଛାଡ଼ନ୍ତୁ। ଚାରିପଟରୁ ଘେରିକି ରହିଛି, କେଉଁ ପଟରୁ ତୁମେ ବାହାରି କରିଦେଲ? ଫଟୋ ସିନା ଉଠିଗଲା, କିଡ଼ନୀରେ କ'ଣ ନେଇପାରିବ କି? ବ୍ଲଡ଼ରେ ଅଛନ୍ତି, ବ୍ଲଡ଼ ସଫା କରିପାରିବ କି? ତୁମ ସେ ସର୍ଭିସିଂ ସେଣ୍ଟର କାମ ଦେବନି। ନବୀନ ବାବୁଙ୍କ ପରି ମୁଖ୍ୟମନ୍ତ୍ରୀ ସ୍ୱପ୍ନରେ ବି ତୁମେ ଓଡ଼ିଶାବାସୀ କେବେ ଦେଖିପାରିବନି। ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକ ଚୌକି ବିକି ଦେଇ ସାରିଲା ପରେ ଏବେ ସେ କେଉଁଠି ଥିବେ ଆମେ କ'ଣ ଜାଣିପାରିବା? ଇଡି, ସିବିଆଇ, IT କି କି ଲେଭେଲ ଫେଲ ସବୁ ଯେଉଁ ଅଛନ୍ତି, ଯେଉଁ ସବୁ ଦିଲ୍ଲୀର ନା, ସେ ତାଙ୍କୁ ଆଗରେ ଏମାନଙ୍କର ନତମସ୍ତକ ହେଇଗଲା, ଧୂଆଁ ବାଟ କରିକି ଫେରା।